ଲୁଟ୍ ଉଦ୍ୟମ ବେଳେ ସାହସ ଦେଖାଇଲେ କଲେଜ ଅଧ୍ୟକ୍ଷା। ଚେନ୍ ଲୁଟେରାକୁ କାବୁ କରି ପୁଲିସର ଜିମା ଦେଇଛନ୍ତି ଜଣେ ସାହସୀ ମହିଳା। ଆଜି ସକାଳ 8ଟାରୁ 9ଟା ମଧ୍ୟରେ ଘଟିଛି ଏଭଳି ଏକ ଘଟଣା। ଜଟଣୀରୁ କଳାପଥର ଯାଉଥିଲେ କଳାପଥର ଡିଗ୍ରୀ କଲେଜ ଅଧ୍ୟକ୍ଷା ବିନୋଦିନୀ ମହାପାତ୍ର ଓ ତାଙ୍କ ସ୍ୱାମୀ। ଏମାନେ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ଲୁଟେରା ଜଣକ ତାଙ୍କୁ ପିଛା କରୁଥିଲା। ଏନେଇ ଯଦିଓ ମହିଳା ଜଣକ ଜାଣିପାରିନଥିଲେ, ପରେ ଲୁଟେରା ଏକ ଆପାଚି ଗାଡ଼ିରେ ତାଙ୍କୁ ଓଭରଟେକ୍ କରି ବାଘମାରି ସିମୋର ରାସ୍ତା ମଝିରେ ଏକ ନିଛାଟିଆ ସ୍ଥାନରେ ଚେନ୍ ଲୁଟ୍ ପାଇଁ ଉଦ୍ୟମ କରିଥିଲା। ଏହି ସମୟରେ ବିନୋଦିନୀ ଲୁଟେରାକୁ ଏକ ଜାବୁଡ଼ା ମାରିଥିଲେ। ଫଳରେ ଲୁଟେରା ଜଣକ ଭାରସାମ୍ୟ ହରାଇ ଗାଡ଼ିରୁ ପଡ଼ିଯାଇଥିଲା। କଲେଜ ଅଧ୍ୟକ୍ଷା ଓ ତାଙ୍କ ସ୍ୱାମୀ ମଧ୍ୟ ପଡ଼ିଯାଇଥିଲେ। ତଥାପି ମହିଳା ଜଣକ ସାହସ ଦେଖାଇ ଲୁଟେରାକୁ କାବୁ କରି ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପର୍ଯ୍ୟନ୍ତ ପରିସ୍ଥିତି ହୋଇଥିଲା। ବିନୋଦିନୀ ଲୁଟେରା ଗାଡ଼ି ଚାବିକୁ ରଖିଦେଇଥିଲେ। ଏହାରି ଭିତରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯିବାରୁ ଲୁଟେରା ଖସିଯିବାର ବାଟ ପାଇନଥିଲା। ଲୋକେ ଚେନ୍ ଲୁଟେରାକୁ କାବୁ କରି ବାଘମାରି ପୁଲିସର ଜିମା ଦେଇଛନ୍ତି ଏବଂ ତାପରେ ଲୁଟେରାକୁ କାବୁ କରିଛି ପୁଲିସ ଏବଂ ନିଜ ହେଫାଜତକୁ ନେଇଛି। ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଥାନାରେ ଲୁଟେରାକୁ ଗିରଫ କରାଯାଇ ଅଟକ ରଖାଯାଇଛି। ଏବଂ ଆଉ ଗୋଟିଏ ଦୃଶ୍ୟରେ ଆପଣ ଦେଖୁଛନ୍ତି କଲେଜ ଅଧ୍ୟକ୍ଷା କେମିତି ସାହସିକତା ପ୍ରଦାନ କରିଛନ୍ତି ଏବଂ ତାପରେ ଲୁଟେରା ଜଣକ ପୁଲିସ ହେଫାଜତକୁ ଆସିପାରିଛି।
ମୁଁ ବାଘମାରି ଜଷ୍ଟ କ୍ରସ୍ କଲାବେଳେ ସେ ବ୍ରିଜଟି ମୋତେ ସେ ଓଭରଟେକ୍ କରି ମୋ ମିସେସଙ୍କର ବେକରୁ ଚେନ୍ ଛିଡ଼େଇ, ସେ ଯେତେବେଳେ ଧସ୍ତାଧସ୍ତି ହେଇଛନ୍ତି, ମୋ ଗାଡ଼ି ଇମ୍ବାଲାନ୍ସ ହେଲା, ମୁଁ ଫୋପାଡ଼ିକି ପଡ଼ିଲି। ତାପରେ ତାକୁ ତା ସହିତ ବି ସଂଘର୍ଷ କଲୁ, ଡାକିଲୁ ବି, ଗୁଡ଼ିଏ ଲୋକ ଆସିପାରିଲେନି। ଆସି ଦେଖିକି ବୋଧେ ତଥାପି ମିସେସ୍ ତାଙ୍କୁ ବାଡ଼ିଆ ବାଡ଼ି କରି ଧସ୍ତାଧସ୍ତି କରି ତାକୁ କାବୁ କରିଲୁ।
ଆମ ସାଙ୍ଗରେ ଅଛନ୍ତି ବିନୋଦିନୀ ମହାପାତ୍ର। ଆସନ୍ତୁ ପଚାରି ବୁଝି ଆସେ କିଭଳି ଆଜି ତାଙ୍କର ସସାହସର ସହ କିଭଳି ମୁକାବିଲା କରିଥିଲେ। ମ୍ୟାଡ଼ାମ, ସ୍ୱାଗତ କରୁଛି। କେମିତି ଥିଲା ଆଜିର ସେ ପରିସ୍ଥିତି ଆପଣଙ୍କ ପାଇଁ, ଆଜି ଯେତେବେଳେ ଚେନ୍ ଲୁଟେରା ଆପଣଙ୍କଠୁ ଚେନ୍ ଲୁଟି କରି ନେବା ପାଇଁ ଉଦ୍ୟମ କରୁଥିଲା?
ମୁଁ ଯେତେବେଳେ ଜଟଣୀରୁ କଳାପଥର ଆସୁଥିଲି, ସେ ବାଘମାରିଠୁ ସିମର ରାସ୍ତା ମଝିରେ ଗୋଟେ ପୋଲିଆ ପାଖରେ ନମ୍ବର ବିହୀନ ଆପାଚିରେ ଗୋଟେ ପିଲା ମୋ ବେକ ପାଖକୁ ହାତ ଆଣିକି ଚେନ୍ ଭିଡ଼ିଲା ବେଳେ ମୁଁ ତାକୁ ମୁଥା ମାରିଥିଲି ଏବଂ ସେ ପଡ଼ିଯାଇଥିଲା। ଚେନ୍ ବି ମୋର ଛଡ଼େଇକି ନେଇଯାଇଥିଲା ଏବଂ ମୋତେ ମରଣାନ୍ତକ ଆକ୍ରମଣ କରିଥିଲା। ମୋ ସହିତ ମୋ ସ୍ୱାମୀ ବି ମଧ୍ୟ ଥିଲେ, ଯିଏକି ସେ କଲେଜରେ ମଧ୍ୟ ରିଡ଼ର ଅଛନ୍ତି। ଆଉ ଦ୍ୱିତୀୟରେ ସେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ ମାଗିଲେ, କେତେ ଜଣ ବି ପଳେଇ ଯାଇଥିଲେ, ଆଉ କେତେ ଜଣ ମୋତେ ସହଯୋଗ କରିଥିଲେ, ଯାହାଫଳରେ କି ସେ ଲୋକଟାକୁ ମୁଁ କାବୁ କରିବା ସହିତ ଅନ୍ୟ ତାଙ୍କୁ ଥାନାରେ ମଧ୍ୟ ଦେଇଥିଲି ଏବଂ ଥାନାକୁ ଫୋନ୍ କରାହେଇଥିଲା।
କେତେ ବାଟରୁ ସେ ଆପଣଙ୍କୁ ଯେଉଁ କାବୁ କରିଥିଲା, ଆପଣଙ୍କୁ ସେ ଯେଉଁ ଫଲୋ କରିଥିଲା, କିଛି ବାଟରୁ ଫଲୋ କରିଥିଲା ନାହିଁ ଆପଣ ଯେତେବେଳେ ପ୍ରଥମେ ଦେଖିଲେ?
ହଁ, ନା, କିଛି ବାଟରୁ ସେ ମୋତେ ଫଲୋ କରିଥିଲା, ମୁଁ କିନ୍ତୁ ଜାଣିପାରିନଥିଲି। ଯେତେବେଳେ ମୋ ସାଇଡ଼୍ରେ ମୋ ବେକ ପାଖକୁ ହାତ ଆଣିକି ମୋ ଚେନ୍ ମୁଣ୍ଡାଉଥାଏ, ମୁଁ ତା କାନ ମୁଣ୍ଡା ପାଖକୁ ଗୋଟେ ମୁଥା ମାରିଥିଲି ଏବଂ ସେଇଥିରେ ସେ ତା ବାଲାନ୍ସ ହରେଇ ଦେଇ ପଡ଼ିଯାଇଥିଲା। ତାପରେ ତାର ମୋର ଟସଲ ହେଇଥିଲା, ଟଣା ଭିଡ଼ା ବାଡ଼ିଆ ପିଟା ବି ହେଇଥିଲା। ସିଏ ମୋତେ ବାଡ଼େଇ ନଥିଲା, କିନ୍ତୁ ମୁଁ ତାକୁ ବାଡ଼େଇଥିଲି। ଆଉ ବାଡ଼େଇବା ଭିତରେ ସେ ମୁଁ ଚୋର ନୁହଁ, ମୁଁ ଚୋର ନୁହଁ ଏମିତି ସେ କହୁଥିଲା, ମାରିଦେବି, ତାପରେ ମୁଁ ଆପଣଙ୍କୁ ମାରିଦେବି, ଜୀବନରେ ମାରିଦେବି, ଆପଣ ମୋତେ ଛାଡ଼ି ଦିଅନ୍ତୁ। ତାର ମୁଁ ଆପାଚିର ଚାବିଟା ବି ମୁଁ ନେଇ ଆସିଥିଲି, ଆଣିକି ମୋ ବ୍ୟାଗରେ ରଖିଥିଲି, କାଳେ ଆପାଚିଟା ବି ନେଇକି ସେ ପଳେଇବ ବୋଲି। କିନ୍ତୁ ଶେଷରେ ଅନ୍ୟମାନେ ଗହଳି ବାହାର ଲୋକ ଜନସାଧାରଣ ଆସିଲେ ଏବଂ କୋଅପରେଟ୍ କଲେ, ତାକୁ ବାଡ଼େଇଲେ ଏବଂ ଆଣିକି ମୋ ସହିତ ସେମାନେ ତାକୁ ଥାନାରେ ଦେଲେ।
ଦେଖନ୍ତୁ, ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ଇଏ ହେଉଛି ଗୋଟିଏ ମହିଳାମାନଙ୍କ ପାଇଁ ମଧ୍ୟ ଉଦାହରଣ ଯେ ଘନ ଘନ ଏଇ ନିକଟ ଅତୀତ ଅଞ୍ଚଳରେ ଚେନ୍ ଲୁଟେରା ହୁଅନ୍ତୁ, ରବରି ହୁଅନ୍ତୁ, ଏଇସବୁ ଘନ ଘନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମହିଳା ଅଧ୍ୟକ୍ଷା ସେ ତାଙ୍କର ସାହସିକତାର ସହ ଚେନ୍ ଲୁଟେରାକୁ ଧରି ଆଜି ଥାନାରେ ଯେଉଁ ହ୍ୟାଣ୍ଡଓଭର କରାଇଲେ, ଏହା ହେଉଛି ଗୋଟେ ପ୍ରକାର ମହିଳାମାନଙ୍କ ପାଇଁ ଉଦାହରଣ ଆଜି ପାଲଟିଛି। ବେଗୁନିଆର କ୍ୟାମ୍ପସ କୁଳମଣି କିଶୋର, ରମେଶ ସାହୁ, କନକ ନ୍ୟୁଜ୍।